ନମସ୍କାର, ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରଞ୍ଜିତାକୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଆଇଟମ୍, ନୂଆ ନୂଆ ରେସିପି ନେଇକି ଆସିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ପକାଇବି, ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ଧନ୍ୟବାଦ।
ଆଜି ଆମେ ବନାଇବା ତଡ଼କା। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି କି ତଡ଼କା ବନାଇବା ପାଇଁ ଆମେ ଘରେ ବହୁତ ଜିନିଷ ବ୍ୟବହାର କରିଥାଉ ସତ, କିନ୍ତୁ ତଡ଼କା ସେତେ ମାତ୍ରାରେ ଭଲ ହୁଏ ନାହିଁ ଯେମିତି ଆମେ ବାହାରେ ଯେମିତି ଖାଇଥାଉ। ଆଜି ସେଇଭଳିଆ ବନେଇବା। ପ୍ରଥମେ ଆପଣ ଗ୍ୟାସ୍ରେ ପ୍ରେସର କୁକର୍ ବସାନ୍ତୁ। ଯେହେତୁ ତଡ଼କାଟାକୁ ସିଝେଇବା ପାଇଁ ପଡ଼ିବ, ନହେଲେ ହୁଏତ ଆପଣ ଅନ୍ୟ କେଉଁଥିରେ ସିଝେଇଲେ ସେଥିରେ ଏତେ ମାତ୍ରାରେ ଭଲ ଲାଗିବନି, ସିଝିବ ନାହିଁ। ପ୍ରେସର କୁକର୍ରେ ସିଝେଇଲେ ବହୁତ ଭଲ ରହିବ ଏବଂ ପ୍ରେସର କୁକର୍ରେ ସିଝିଯିବ ମଧ୍ୟ ଭଲ ଭାବରେ। ଏବଂ ଯେତିକି ଆପଣ ନେବେ ତଡ଼କା ଯେଉଁ ବନେଇବା ପାଇଁ, ପ୍ରଥମେ ଆପଣ ପାଣି ଦିଅନ୍ତୁ ପ୍ରେସର କୁକର୍ରେ। ପାଣି ମାତ୍ରା ମଧ୍ୟ ଏତେ ମାତ୍ରାରେ ଦେବେନି ଯେଉଁଦ୍ୱାରା କି ବେଶୀ ଯେମିତି ନ ହେବ, ଯେମିତି ସିଝିବା ମୁତାବକ ପାଣି ଦେବେ, ଅଧିକା ପାଣି ଦେବେନି। ଅପ୍ ଟୁ ଯଦି ଆପଣ 200 ଗ୍ରାମ ପାଖାପାଖି କି 250 ଗ୍ରାମ ପାଖାପାଖି ତଡ଼କା ବନାଉଛନ୍ତି ଓଜନରେ, ତ 3 ଗ୍ଲାସରୁ ଅପ୍ ଟୁ 4 ଗ୍ଲାସ ପାଣି ଦେଲେ ଆରାମସେ ସେଠି ଜିନିଷଟି ତଡ଼କାଟି ସିଝିଯିବ। ପ୍ରଥମେ ଟିକେ ଲୁଣ ପକାଇଦେବା ଆମେ ପ୍ରେସର କୁକର୍ରେ, ହଳଦୀ ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏବଂ ଯେଉଁ ତଡ଼କାଟି ଆପଣ ବନେଇବେ, ଯଦି ପାରିବେ ରାତ୍ରିରୁ ଭିଜେଇଥିବେ ଏବଂ ସକାଳୁ କରିବେ। ମିନିମମ୍ 8 ଘଣ୍ଟା ପାଖାପାଖି ଯଦି ଆପଣ ପାଣିରେ ଭିଜଉଛନ୍ତି, ତାହେଲେ ଭଲ ଭାବରେ ତଡ଼କା ଗୁଡ଼ିକ ଭିଜିଯିବ ଏବଂ ଠିକ୍ ଭାବରେ ସିଝିଯିବ ମଧ୍ୟ। ଏବଂ ଟିକେ ଭଲ ଭାବରେ ଗୋଳେଇ ଦେବା, ଉପର ତଳ କରିଦେବା, ଯେଉଁଦ୍ୱାରା କି ତଡ଼କାରେ ଲୁଣ ହଳଦୀ ଠିକ୍ ଭାବରେ ମିଶିଯିବ ଏବଂ ଭଲ ଲାଗିବ। ଏବଂ ତାକୁ ପ୍ରେସର କୁକରକୁ ବର୍ତ୍ତମାନ ଢାଙ୍କିଦେବା, ସିଝେଇଦେବା। ପ୍ରେସର କୁକରରେ ଯେତେବେଳେ ଆପଣ ଦେବେ ଗ୍ୟାସ୍, ଚାହିଁଲେ ମଧ୍ୟ ହାଇ ଫ୍ଲେମ୍ରେ ବି କରିପାରିବେ, ଚାହିଁଲେ ମଧ୍ୟ ଲୋ ଫ୍ଲେମ୍ରେ ମଧ୍ୟ କରିପାରିବେ। ଏବଂ ଗ୍ୟାସ୍ରେ ଯେତେବେଳେ ଆପଣ ବସେଇବେ, ସେତେବେଳେ ଚେଷ୍ଟା କରିବେ 2ଟାରୁ 3ଟି ସିଟି ଯେତେବେଳେ ମାରିବ ପ୍ରେସର କୁକର୍ ଓହ୍ଲେଇ ଦେବେ, ନହେଲେ ଭଲ ଭାବରେ ବହୁତ ସିଝିଯିବ, ଯେଉଁଟାକି ଭଲ ଲାଗିବ ନାହିଁ ତଡ଼କା ଖାଇବା ପାଇଁ। ଯେମିତି ଆପଣମାନେ ସମସ୍ତେ ଢାବା କିମ୍ବା କୌଣସି ହୋଟେଲରେ ଖାଇଥିବେ ତଡ଼କା, ମ୍ୟାକ୍ସିମମ୍ ସମସ୍ତେ ଅଣ୍ଡା ତଡ଼କା ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଯେହେତୁ ଆମେ ଅଣ୍ଡା ଟିକେ ଖାଉନାହୁଁ, ସେଥିପାଇଁ ଆମେ ସାଧା ତଡ଼କା ବନାଉଛୁ। ଆପଣ ଅଣ୍ଡା ବି ମଧ୍ୟ ଏ ସହିତ ମିକ୍ସ କରିପାରିବେ, କିଛି ଅସୁବିଧା ନାହିଁ। ସେମ୍ ପ୍ରୋସେସ୍, କିଛି ଅଲଗା ନାହିଁ। କେବଳ ଅଣ୍ଡାଟି କେଉଁଠି ଆଡ଼୍ କରିବେ ସେଇଟା ମୁଁ କହିବି ଆପଣଙ୍କୁ। ଏଇଟା ଆମେ ଆଜି ବନାଉଛୁ ସାଧା ତଡ଼କା। ଏବଂ ପ୍ରେସର କୁକର୍ ଯେମିତି ଆପଣମାନେ ଅଲରେଡ଼ି 2ଟା ସିଟି ମାରି ସାରିଲା ପରେ, 2ଟାରୁ 2.5ଟା କି 3ଟା ଯାହା ବି ସିଟି ମାରିବ, 3ଟାରୁ ଅଧିକା ଆଉ ଦେବେନି, ହୁଏତ ପାଖାପାଖି ଅଧିକା ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଭଲ ଭାବରେ ତଡ଼କା ଗୁଡ଼ିକ ସିଝି ଯାଇଛି। ଦେଖନ୍ତୁ, ଏଇଭଳିଆ ହାତ ଦେଖିବେ କିମ୍ବା ଆପଣ ହାତର ଚିପିକି ମଧ୍ୟ ଦେଖିପାରିବେ। ବର୍ତ୍ତମାନ ପ୍ୟାନ୍ରେ ଆମେ ତେଲ ନେବା। ତେଲ ବି ମିନିମମ୍ 3 ଚାମଚ 4 ଚାମଚ ପକାଇବେ, ଯେମିତି ତଡ଼କାଟା ଟିକେ ଭଲ ରହିବ। କାରଣ ତେଲ ଟିକେ ନ ପକାଇଲେ ତଡ଼କାରେ ଭଲ ଲାଗିବ ନାହିଁ। ତେଲ ଟିକେ ଗରମ ହେଲା ପରେ ଆପଣ ନିଶ୍ଚିତ ପକାଇବେ ପିଆଜ, ନହେଲେ ହୁଏତ ପିଆଜଟି ଭଲ ଭାବରେ ସିଝିବ ନାହିଁ। ତେଲ ଟିକେ ହାଲକା ଗରମ କରିଦେବା ଟିକେ। ଏବଂ ଯେତେବେଳେ ମସଲାଟି ବନାଉଥିବେ, ଆପଣ ଲୋ ଫ୍ଲେମ୍ରେ ବନାଉଥିବେ, ହାଇ ଫ୍ଲେମ୍ରେ କେବେ ଦେବେ ନାହିଁ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ ଏବଂ ଭଲ ଲାଗିବନି। ପିଆଜ ବର୍ତ୍ତମାନ ଆମେ ପକାଇଦେବା। ପିଆଜ ମଧ୍ୟ ଆପଣ ତଡ଼କା ଅନୁପାତରେ ମଧ୍ୟ ପକାଇ ପାରିବେ, ତଥାପି ଗୋଟେ ଦୁଇଟା ମଧ୍ୟ ବି ପିଆଜ ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏବଂ ସବୁବେଳେ ଚେଷ୍ଟା କରୁଥିବେ, ଯେଉଁ ଆପଣ ରଖିଥିବେ ପିଆଜଟିକୁ ଉପର ତଳ ଟିକେ କରୁଥିବେ, ନହେଲେ ଲାଗିଯିବ, ପୋଡ଼ିଯିବ। ଏବଂ ପିଆଜର କଲର୍ ଟିକେ ହାଲକା କଲର୍ ଚେଞ୍ଜ ହେବା ଦରକାର, ଯେଉଁଦ୍ୱାରା କି ଭଲ ଲାଗିବ। କଞ୍ଚା ଲଙ୍କା ମଧ୍ୟ ଆପଣ ଆଡ଼୍ କରିପାରିବେ, ଚାହିଁଲେ ମଧ୍ୟ ନ କରି ମଧ୍ୟ ପାରିବେ। ଯଦି ଛୋଟ ଛୋଟ ଛୁଆମାନେ ଖାଇବା ପାଇଁ ଚାହୁଁଥିବେ, ଆପଣ କଞ୍ଚା ଲଙ୍କା ବି ମଧ୍ୟ ନ ପକାଇଲେ ବି ଚଳିବ। କିନ୍ତୁ ଯଦି ଆପଣ କଞ୍ଚା ଲଙ୍କା ଖାଇବା ପାଇଁ ପସନ୍ଦ କରନ୍ତି, ନିଶ୍ଚିତ କଞ୍ଚା ଲଙ୍କା ପକାଇ ପାରିବେ। ତେଜପତ୍ର ମଧ୍ୟ ଆପଣ 2ଟା କି ଗୋଟେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏବଂ ମସଲାକୁ ସବୁବେଳେ ଘାଣ୍ଟୁଥିବେ, ନହେଲେ ହୁଏତ ମସଲା ଗୋଟେ ସାଇଡ଼୍ ସିଝିଯିବ, ପିଆଜ ଗୋଟେ ସାଇଡ଼୍ ସିଝିଯିବ, ଆଉ ଗୋଟେ ସାଇଡ଼୍ ରହିଯିବ। ସେଥିପାଇଁ ଉପର ତଳ ସବୁବେଳେ କରୁଥିବେ।
ଏବଂ ଲୋ ଫ୍ଲେମ୍ରେ ଟିକେ କରିବା ପାଇଁ ଚେଷ୍ଟା କରିବେ, ଯେହେତୁ ମସଲାଟା ଆପଣ ଫ୍ରାଏ କରୁଛନ୍ତି, ମସଲାଟା ଭଲ ଭାବରେ ରହିବ, ନହେଲେ ମସଲାଟି ପୋଡ଼ିଯିବ। ଦେଖନ୍ତୁ, କଲର୍ ପିଆଜ ଆସିଗଲାଣି। ବର୍ତ୍ତମାନ ଅଦା ପେଷ୍ଟ ଆପଣ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ମଧ୍ୟ ବି, ଶୁଖିଲା ଲଙ୍କାକୁ ମଧ୍ୟ ବି ଆପଣ ତା ସହିତ ଏଡ଼୍ କରିକି ଦେଇପାରିବେ। କିନ୍ତୁ ଆମେ ବି ଶୁଖିଲା ଲଙ୍କା ଦେଇଛୁ, ଯେହେତୁ ଆମେ ଟିକେ ରାଗ ଖାଇବା ପାଇଁ ପସନ୍ଦ କରୁ, ସେଥିପାଇଁ ଆମେ ଶୁଖିଲା ଲଙ୍କାକୁ ମଧ୍ୟ ଅଦା ରସୁଣ ସହିତ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଦିଆହେଇଛି। ଚାହିଁଲେ ବି ଲଙ୍କା ଗୁଣ୍ଡ ମଧ୍ୟ ବି ଆପଣ ଏଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ତଡ଼କାଟା ଟିକେ ରାଗ ଲାଗିଲେ ଭଲ, ଯେହେତୁ ସମସ୍ତେ ତ ପସନ୍ଦ କରନ୍ତି ଆଇଁଷ ତଡ଼କାକୁ, କିନ୍ତୁ ସାଦା ତଡ଼କା ଟିକେ ରାଗ ରହିଲେ ଭଲ ଭଲ ଲାଗିବ ପାଟିକୁ ଆପଣଙ୍କୁ। ତା ସହିତ ବର୍ତ୍ତମାନ ଗୋଟା ବିଲାତି ଆପଣ ପକାଇ ପାରିବେ, କିମ୍ବା ଯଦି ଆପଣ ଚାହିଁବେ ମଧ୍ୟ ବିଲାତିର ପେଷ୍ଟ ମଧ୍ୟ ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟା ବିଲାତି ପକାଇଲେ ଟିକେ ଭଲ ଲାଗିବ। ଏବଂ ଏବେ ବି ମଧ୍ୟ ତ ମାର୍କେଟର ବିଲାତି ରେଟ୍ ବି ବହୁତ କମ୍ ଅଛି। ଆପଣ ଚାହିଁଲେ ମଧ୍ୟ ବି ଟିକେ ଲୁଣ ପକାଇଦେବା। ମାର୍କେଟରେ ଯେଉଁ ବିଲାତି ମଧ୍ୟ ଏବେ ତ ଆଭେଲେବଲ୍ ବହୁତ ମାତ୍ରା ହେଇଗଲାଣି। ହଳଦୀ ଗୁଣ୍ଡ ଟିକେ ପକାଇଦେବା ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବଂ ଯେମିତି ଆପଣମାନଙ୍କୁ କହୁଥିଲି କି ବିଲାତି ବର୍ତ୍ତମାନ ଆଗରୁ ଯେମିତି ରେଟ୍ ଥିଲା, ଏବେ ତ ବହୁତ ଖସିଗଲାଣି। ବିଲାତି ରେଟ୍ ବହୁତ କମ୍ ବି ବର୍ତ୍ତମାନ ବିଲାତି ମିଳୁଛି। ତ ନିଶ୍ଚିତ ବିଲାତି ଆପଣ ଗୋଟା ମଧ୍ୟ କାଟି ଚୁନ ଚୁନ କରିକି ଏଇଭଳିଆ ଆଡ଼୍ କରିପାରିବେ। ଏବେ ଆମେ ତାକୁ ଟିକେ ଖୋଲିଦେବା, ଢାଙ୍କିକି ବର୍ତ୍ତମାନ ଖୋଲିଦେବା। ମସଲା ଦେଖନ୍ତୁ କଲର୍ କେମିତି ଥିଲା, କଲର୍ ବର୍ତ୍ତମାନ ହେଇ ଆସିଲାଣି। ମସଲାଟି ଦେଖନ୍ତୁ ଟିକେ ଶୁଖିଲିଆ ଦେଖାଯାଉଛି, ତ ସେଥିପାଇଁ ଟିକେ ହାଲକା ଜଳ ଯଦି ଆମେ ପାଣି ତା ସହିତ ଆଡ଼୍ କରିଦେବା, ମସଲାଟା ଭଲ ଭାବରେ ମେଣ୍ଟିଯିବ ଏବଂ ଭଲ ହେବ। ନହେଲେ ସେଟା ହୁଏତ ସେ ପ୍ୟାନ୍ର ଲାଗିଯାଇପାରେ, ପୋଡ଼ି ଯାଇପାରେ, ଯେହେତୁ ମସଲା ଗୁଣ୍ଡ ଗୁଡ଼ିକ ମଧ୍ୟ ପଡ଼ିଛି। ସେଥିପାଇଁ ଟିକେ ହାଲକା ପାଣି ଆପଣ ଦେଇଦେବେ, ବେଶୀ ପାଣି ଦେବେନି, ଆପଣ ହାଫ୍ ଗ୍ଲାସ୍ ପାଖାପାଖି ପାଣି ଟିକେ ଦେଇଦେବେ, ଯଦ୍ୱାରା କି ମସଲାଟି ଭଲ ଭାବରେ ଗୋଳେଇଯିବ ଏବଂ ମସଲାଟି ଭଲ ଭାବରେ ଦେଖାଯିବ ସହିତ ମସଲାଟି ମଧ୍ୟ ଭଲ ହେଇଯିବ, ସିଝିଯିବ ମଧ୍ୟ, ଯେହେତୁ ବିଲାତି ପଡ଼ିଛି। ବର୍ତ୍ତମାନ ଆମେ ଜିରା ଗୁଣ୍ଡ ଟିକେ ପକାଇଦେବା। ଧଣିଆ ଗୁଣ୍ଡ ଟିକେ ପକାଇଦେବା। ତଡ଼କା ମସଲା ମଧ୍ୟ ପକାଇବା। ଯଦି ତଡ଼କା ମସଲା ଆପଣଙ୍କ ପାଖରେ ନାହିଁ, ତାହେଲେ ମଧ୍ୟ ଗରମ ମସଲା ମଧ୍ୟ ପକାଇ ପାରିବେ ବି ହେଇଯିବ। ଏବଂ ତା ସହିତ ମଧ୍ୟ ଆଉ ଗୋଟେ ଗରମ ମସଲା ମଧ୍ୟ ଆଡ଼୍ କରିଦେବା। ଯଦି ଖାଲି ଗରମ ମସଲା ମଧ୍ୟ ପକାଇ ପାରିବେ, କିମ୍ବା ଯଦି ତଡ଼କା ମସଲା ଯଦି ଆପଣଙ୍କ ପାଖରେ ନାହିଁ, ଗରମ ମସଲା ମଧ୍ୟ ଚଳିଯିବ। କିନ୍ତୁ ଯଦି ଅଛି, ଆପଣ ତଡ଼କା ମସଲା ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଏଇଥିପାଇଁ ମସଲା ଆମେ କହୁଛୁ କି ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଟାଇପ୍ର ଥାଏ, ତଥାପି ତଡ଼କାରେ ତଡ଼କା ମସଲା ପଡ଼ିବା ନିହାତି ଜରୁରୀ। ନହେଲେ ଆପଣଙ୍କର ପାଣି ଟିକେ ହାଲକା ଦେଇଦେବ। ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି କି ଟିକେ ମସଲା ପଡ଼ିଲା ପରେ ଟିକେ ପାଣି ଦେଲେ ମସଲାଟି ଭଲ ଭାବରେ ଦେଖନ୍ତୁ ସିଝିଯିବ। ଏବଂ ବିଲାତି ଯେହେତୁ ପଡ଼ିଛି, ବିଲାତି ଟିକେ ସିଝିବା ପାଇଁ ଟାଇମ୍ ନେବ, ସେଥିପାଇଁ ଆପଣ ଟିକେ ପାଣି ଦେଇଦେଲେ କ'ଣ ହେବ, ବିଲାତି ଟିକେ ଭଲ ଭାବରେ ସିଝିଯିବ ଏବଂ ମସଲା ଗୁଡ଼ିକ ଭଲ ଭାବରେ ଫେଣ୍ଟିଯିବ। ଦେଖନ୍ତୁ ଭଲ ଭାବରେ ମସଲା ଗୁଡ଼ିକ ଫେଣ୍ଟିଯିବ ମଧ୍ୟ। ଏବଂ ସବୁବେଳେ ମସଲା ଯେତେବେଳେ ତିଆରି କରୁଥିବେ, ଲୋ ଫ୍ଲେମ୍ରେ କରୁଥିବେ, ନହେଲେ ଦେଖନ୍ତୁ ମସଲାର କଲର୍ ଦେଖନ୍ତୁ କେମିତି ଥିଲା, ଆପଣ ଦେଖୁଥିଲେ, ଏବେ ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲାଣି। ଟିକେ ଲାଲ ଦେଖିବା ପାଇଁ ମଧ୍ୟ ଆପଣ ଚାହିଁବେ ବି ଯଦି କାଶ୍ମୀର ମିର୍ଚା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଯଦି ଲାଲ କଲର୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କାଶ୍ମୀର ମିର୍ଚା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ ସେଥିରେ। ଏବଂ ବାହାରେ ତଡ଼କା ଖାଇବା ଅପେକ୍ଷା ଘରେ ନିଜେ ଯଦି ବନେଇ ଖାଇବେ, ଇଏ ବହୁତ ହିତ ହୋଇଥାଏ। କାରଣ ବାହାରେ ଯେଉଁ ତଡ଼କା ଆପଣ ଖାଇବେ, କେଉଁ ଦିନର ସେମାନେ ରଖିଥିବେ, କ'ଣ କରିଥିବେ, ସେଥିପାଇଁ ଆପଣ ଘରେ ଥରେ ବନାନ୍ତୁ, ଦେଖିବେ ନିଶ୍ଚିତ ତଡ଼କା ଏବଂ ବହୁତ ଭଲ ଟେଷ୍ଟି ଏବଂ ବହୁତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ନୂଆ ବର୍ଷ ଆସୁଛି, ନିଶ୍ଚିତ ଆପଣ କିଛି ନୂଆ କରିବା ପାଇଁ ଯଦି ଚାହୁଁଛନ୍ତି, ତଡ଼କାକୁ ବର୍ତ୍ତମାନ ଚାହିଁଲେ ଏକାଥରେ ମଧ୍ୟ ଢାଳି ପାରିବେ କିମ୍ବା ଚାମଚରେ ଆପଣ ବାରି ବାରି କରିକି ଆପଣ ମଧ୍ୟ ଢାଳି ଦେଇପାରିବେ, ଯଦ୍ୱାରା କି ତଡ଼କା ମସଲାଟି ଭଲ ଭାବରେ ଗୋଳେଇଯିବ। ଏବଂ ଦେଖନ୍ତୁ ଚାମଚରେ ଆମେ ଖୋଲୁଛୁ, ଯଦ୍ୱାରା କି ସୁବିଧା ହେବ, ନହେଲେ ଢାଳିଲେ ପଡ଼ିଯିବ କିମ୍ବା ସବୁ ଗୁଡ଼ିଏ। ଏଇଭଳିଆ ଚାମଚରେ ଆପଣ ଭଲ ଭାବରେ ଫେଣ୍ଟେଇ ଦେବେ। ଏବଂ ଏ ତଡ଼କା ମସଲା ଯେମିତି ଆପଣ ଆମେ ବର୍ତ୍ତମାନ ଗୋଳେଇଲୁ, ସେମିତି ଆପଣ ଯଦି ଅଣ୍ଡା ମିକ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଣ୍ଡା ମଧ୍ୟ ଫ୍ରାଏ କରିକି ରଖିଥିବେ। ଯେମିତି ଅଣ୍ଡା ଭୁଜିଆ ହୁଏ ଯେଉଁ ଟାଇପ୍ରେ, ସେଇଭଳିଆ ଫ୍ରାଏ କରି ରଖିଥିବେ। ଏବଂ ଏବେ ଯେମିତି ଆପଣ ପକେଇଲୁ, ଆମେ ତଡ଼କା ମସଲା ପକେଇଲୁ କିମ୍ବା ଆପଣଙ୍କର ତଡ଼କା ପକେଇଲୁ, ଆପଣ ଚାହିଁଲେ ଏବେ ଅଣ୍ଡା ମଧ୍ୟ ଯେଉଁ ଭୁଜିଆ କରି ରଖିଥିବେ କି ଭାଜିକି ରଖିଥିବେ, ଆପଣ ମଧ୍ୟ ପକେଇ ପାରିବେ।
ଭଲ ଟିକେ ଫୁଟିଯାଉ, ଟିକେ ପାଣି ଯେଉଁ ତଡ଼କା ମସଲା ମନେ ରଖିବେ, ମସଲା ପକାଇବା ଯେଉଁ ପାଣିଟା ମଧ୍ୟ ଥିବ ସେ ପାଣିଟି ମଧ୍ୟ ବି ପକାଇଦେବେ, ପାଣିଟି ଫିଙ୍ଗିବେନି, ନହେଲେ ହୁଏତ ମସଲାଟି ଏତେ ଟେଷ୍ଟି ଲାଗିବନି। ଯେଉଁ ପାଣିରେ ଆପଣ ସିଝେଇଥିବେ ସେ ପାଣିଟୁ ମଧ୍ୟ ଏଡ଼୍ କରିଦେବେ। ଦେଖନ୍ତୁ ଭଲ ଭାବରେ, ଦେଖନ୍ତୁ ତଡ଼କା ଗୁଡ଼ିକ ସିଝି ଆସିଲାଣି, ବିଲାତି ମଧ୍ୟ ବି ଟିକେ ଟିକେ ସିଝି ଆସିଲାଣି ଏବଂ ତଡ଼କା ମସଲା ଦେଖନ୍ତୁ ବର୍ତ୍ତମାନ ଅଲରେଡ଼ି ପାଖାପାଖି କହିବା ପାଇଁ ଗଲେ ରେଡ଼ି ହେଇ ଆସିଲାଣି, ବର୍ତ୍ତମାନ ଫୁଟି ଆସିଲାଣି। ଏବଂ ଯଦି ପାରିବେ ଟିକେ ହାଇ ଫ୍ଲେମ୍ ଦେଇଦେବେ, ଯେହେତୁ ପାଣିଟି ଟିକେ ଫୁଟିବ, ଟିକେ ହାଇ ଫ୍ଲେମ୍ ଦେଇଦେଲେ ବି ଗ୍ୟାସ୍ରେ କିଛି ଅସୁବିଧା ନାହିଁ। ଏବଂ ଏବେ ଆମର ତୟାର ହେଇଗଲା ତଡ଼କା ମସଲା, ସାଦା ତଡ଼କା। ଯେମିତି ତଡ଼କା ଆପଣ ଚାହିଁଲେ ବି ମଧ୍ୟ ଅଣ୍ଡା ଏଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଏବେ ଗାର୍ନିସ୍ ଟିକେ କରିଦେବା। ଦେଖନ୍ତୁ ମାର୍କେଟରେ ଯେଉଁ ଯେମିତି ଆପଣମାନେ ଖାଆନ୍ତି ଯେତେ ଟେଷ୍ଟି ନ ହେବ, ଏବଂ ତା ସହିତ ଟିକେ ସଜେଇଦେବା। ପିଆଜ ଚାହିଁଲେ ପିଆଜ, ଧନିଆ ପତ୍ର ଆପଣ ଯେମିତି ଚାହିଁବେ ସେମିତି ଗାର୍ନିସ୍ କରିପାରିବେ, ସଜେଇ ପାରିବେ, କିଛି ଅସୁବିଧା ନାହିଁ। ଏବଂ ଘରେ ଖାଇଲେ କିଛି ସଜେଇବା ଦରକାର ନାହିଁ। ଯଦି ଆପଣ କେଉଁଠି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଯଦି ବନାଉଛନ୍ତି ତାହେଲେ ନିଶ୍ଚିତ ସଜେଇବା ପାଇଁ ପଡ଼ିବ। ଧନ୍ୟବାଦ, ନମସ୍କାର।